21 କେଜି ଗଞ୍ଜେଇ ସହ ଗଞ୍ଜେଇ ମାଫିଆ ଓ 10 ଖୁଚୁରା ବେପାରୀ ଗିରଫ। ବଡ଼ବିଲ ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ମାଫିଆ କାବୁଲି ବେହେରାଙ୍କୁ ଗିରଫ କରିବା ସହ 10 ଜଣ ଚୋରା ଗଞ୍ଜେଇ ଖୁଚୁରା ବେପାରୀ କରୁଥିବା ଦୋକାନୀକୁ ଗିରଫ କରିଛି ପୋଲିସ। ବଡ଼ବିଲ ଧୋବି ହଟିଂ ଅଞ୍ଚଳରେ ବାବୁଲି ବେହେରା ଝାଡ଼ଖଣ୍ଡରୁ ଗଞ୍ଜେଇ ଆଣି ସୟାବାଲି ଫୁଟବଲ ପଡ଼ିଆ ନିକଟରେ ବେପାରୀଙ୍କୁ ବିକ୍ରି କରିବା ପାଇଁ ଅପେକ୍ଷା କରିଥିବା ବେଳେ ପୋଲିସ ତାକୁ ଅତର୍କିତ ଭାବରେ ମାଡ଼ି ବସିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତା ନିକଟରୁ 21 କେଜି 895 ଗ୍ରାମର ଗଞ୍ଜେଇ ଓ ଏକ ମୋବାଇଲ ଫୋନ୍ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ପରେ ଘଟଣାର ଛାନଭିନ କରି ବାବୁଲି ବେହେରା ଠାରୁ ଚୋରା ଗଞ୍ଜେଇ କିଣି ବଡ଼ବିଲ ଓ ଆଖପାଖ ଅଞ୍ଚଳରେ ବିକ୍ରୟ କରୁଥିବା 10 ଜଣ ଦୋକାନୀଙ୍କୁ ଗିରଫ କରାଯାଇଥିବା ବଡ଼ବିଲ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏମାନେ ବିଭିନ୍ନ କିସମର ଦୋକାନ କରିଥିବା ବେଳେ ଲୁଚାଇ ଗଞ୍ଜେଇ କାରବାର କରୁଥିଲେ। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଏ ଯୋଉ ଗଞ୍ଜେଇ ଚୋରା ର୍ୟାକେଟର ପର୍ଦ୍ଦାଫାଶ ହେଇଛି, କେତେ ଜଣ ଧରା ପଡ଼ିଛନ୍ତି, କେମିତି କ'ଣ ହେଲା?
ଆଜି ଗୋଟେ ବିଶେଷ ସୂତ୍ରରୁ ବଡ଼ବିଲ ପୋଲିସକୁ ଗୋଟେ ସୂଚନା ମିଳିଥିଲା ଯେ ସୟାବାଲି ଫୁଟବଲ ଫିଲ୍ଡ ପାଖରେ ଜଣେ ଲୋକ ଡ୍ରଗ୍ ସପ୍ଲାୟର ସେଠି ଗଞ୍ଜେଇ ବିକିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷାରତ ଅଛନ୍ତି। ତ ସେ ଇନଫର୍ମେସନ୍ ଉପରେ ସେଠି ବଡ଼ବିଲ ପୋଲିସ ରେଡ୍ କରିଥିଲା ଆଉ ସେଠୁ ବାବୁଲି ବେହେରା ବୋଲିକି ଲୋକ, ଧୋବି ହଟିଂ ବଡ଼ବିଲର, ତାଙ୍କ ପୋଜେସନରୁ 21 କେଜି 895 ଗ୍ରାମର ଗଞ୍ଜା ଜବତ ହେଇଛି ଆଉ ଗୋଟେ Vivo Y20G mobile phone ଜବତ ହେଇଛି। ସିଏ ଝାଡ଼ଖଣ୍ଡରୁ ଗଞ୍ଜେଇ ଆଣିକରି ସ୍ଥାନୀୟ ଯେଉଁ ପେଡଲର୍ସ ଅଛନ୍ତି, ସେଇମାନଙ୍କୁ ସିଏ ସପ୍ଲାଏ କରୁଥିଲେ। ତ ତାଙ୍କ ଇନଫର୍ମେସନ୍ ଉପରେ ଆଉ 10 ଜଣ ଯେଉଁମାନେ ସ୍ଥାନୀୟ ପେଡଲର୍ସ ଅଛନ୍ତି, ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଯତୀନ ସାହୁ, ସେଡିଂ ward number 4, Jairam Das, station road ward number 12, Chandan Bhagat, Dhobi Hating, Dhiren Barik, Mahanta Basti, Bipra Raut, railway colony, Rajkishore Behera, Kasia, Arjun Keshari, post office ପାଖ ୱାର୍ଡ଼ ନମ୍ବର 4, କପିଳ ସାହୁ, ସେରେଣ୍ଡା ଏବଂ ଅଜୟ ବେହେରା, ନାଲଦା, MD Asghar, NAC Hating. ଏଇ ପ୍ରକାର ସର୍ବମୋଟ 11 ଜଣ ଲୋକ ଆଜି ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟ ଚାଲାଣ।